ରାଗିଛନ୍ତି ଟ୍ରମ୍ପଙ୍କ ଉପରେ। ଏଲନ୍ ମସ୍କ, ଯିଏକି 2022 ପର୍ଯ୍ୟନ୍ତ ଟ୍ରମ୍ପକୁ କହୁଥିଲେ ତାଙ୍କ ସହିତ କେହି ରହିପାରିବେନି, ତାଙ୍କ ସହିତ କେହି କୌଣସି ପ୍ରକାର ବ୍ୟବସାୟ କରିପାରିବେ ନାହିଁ, ଯିଏ ପ୍ରେସିଡେଣ୍ଟ ହେବା ପାଇଁ କୌଣସି ପ୍ରକାରରେ ତାଙ୍କର ମୂଲ୍ୟ ନାହିଁ ବୋଲି କହୁଥିଲେ, ସିଏ ହଠାତ୍ ଦେଣ ନେଣ ଉପାୟରେ ଦି ଜଣ ଯାକ ମିଶିଗଲେ। ଇଲେକ୍ସନ ସମୟରେ ଏଲନ୍ ମସ୍କ ପ୍ରାୟ 250 କୋଟି ଟଙ୍କା ଖର୍ଚ୍ଚ କଲେ ନିର୍ବାଚନ ଜିତିବା ପାଇଁ ଏବଂ ନିଜେ ଯେହେତୁ ଭୁଲଟି କରିଛନ୍ତି, ଆଉ କରିବେ ବା କ'ଣ? ନିର୍ବାଚନ ଟ୍ରମ୍ପ ଜିତିଗଲେ। ନୂଆ ନୂଆ ପ୍ରେମ ଭାରି ବଢିଆ। ଟ୍ରମ୍ପ ଆଉ ମସ୍କର ପ୍ରେମ ବହୁତ ବଢିଆ ଚାଲିଲା। କୁହାଗଲା ଟ୍ରମ୍ପ ବିନା ମସ୍କରେ କିଛି କାମ କରିପାରିବେ ନାହିଁ। ଏଲନ୍ ମସ୍କ ପାଇଁ ଗୋଟିଏ ସଂସ୍ଥା ବା ବିଭାଗ ଡିଓଜି ଖୋଲିଦେଲେ। ଏଇ ଡଗ୍ ଖୋଲିବା ପରେ କୁହାଗଲା ଯେ ଆମେରିକାର ସବୁ ଶକ୍ତି ଏବେ ଏଲନ୍ ମସ୍କଙ୍କ ପାଖରେ। ଏଲନ୍ ମସ୍କ କୁଆଡ଼େ ଯାହା କହୁଛନ୍ତି, ଟ୍ରମ୍ପ ସେଇଆ ମାନୁଛନ୍ତି। ଏଲନ୍ ମସ୍କ ବି ଏଇ କଥା ଚିନ୍ତା କରିଥିଲେ, ମୁଁ ତ ଟଙ୍କା ଦେଇ ଜିତେଇଛି, ମୁଁ ତ ସବୁ ପ୍ରକାରର କଥା କରିଛି, ଟ୍ରମ୍ପ ମୋ କଥା ମାନିବେ। ଟ୍ରମ୍ପ କାହିଁ ମାନନ୍ତେ? ଟ୍ରମ୍ପ କାହାର ନୁହଁ, ବେପାରୀ ଲୋକ କାହାରି ନୁହଁ ବୋଲି କୁହାଯାଏ। ଆଉ ଟ୍ରମ୍ପ ଜଣେ ଫୁଲ ବେପାରୀ। ଏଲନ୍ ମସ୍କ ବି ନିଜ ଲାଭରେ ସେଠି ଠିଆ ହେଇଥିଲେ। ଲାଭ କ୍ଷତିର ହିସାବ ବେଶୀ ଦିନ ଚାଲିପାରେ ନାହିଁ। ସମସ୍ତେ କହୁଛନ୍ତି ଯେ ଯେଉଁ ଡଗ୍ କରାଯାଇଥିଲା ତାର କାର୍ଯ୍ୟକାଳ ସରିଯାଇଛି। 130 ଦିନ ପାଇଁ ସେଇ କାର୍ଯ୍ୟକାଳ ହେଇଥିଲା, ସେଇଥିପାଇଁ ମସ୍କକୁ ବାହାରିବାର ଥିଲା। କିନ୍ତୁ ଭିତିରି କଥା କେହି ଜାଣିପାରୁନାହାନ୍ତି। କିନ୍ତୁ ଆମେରିକାର ସବୁ ଲୋକ ସେଇ ଭିତିରି କଥା ଜାଣି ସାରିଲେ। ଯେଉଁ ବିଭାଗଟି କରାଯାଇଥିଲା ଦେଶର ଖର୍ଚ୍ଚ କମେଇବା ପାଇଁ, ସେଇ ବିଭାଗର ମୂଲ୍ୟ ଆଉ କିଛି ରହିଲା ନାହିଁ। ଏଲନ୍ ମସ୍କ ଯାହା ଚାହିଁଲେ କରିବା ପାଇଁ, ତା ଜମା କରିବା ପାଇଁ ଦେଲେ ନାହିଁ ଟ୍ରମ୍ପ। କୁହାଯାଉଛି ଆଜି ଯେତେବେଳେ ଏଲନ୍ ମସ୍କ ଏ କଥା ଟ୍ୱିଟ୍ କରି ବା ଏକ୍ସ ମାଧ୍ୟମରେ କହିଛନ୍ତି ଯେ ମୁଁ ଆଉ ଡଗ୍ରେ ନାହିଁ, ଟେସ୍ଲାର ମାର୍କେଟ ସେୟାର ପ୍ରାୟ 2% ବଢିଯାଇଛି। ଏହାର ଅର୍ଥ ସାରା ଦେଶ ଚାହୁଁଥିଲା, ସାରା ବିଶ୍ୱ ଚାହୁଁଥିଲା ଯେ ଏଲନ୍ ମସ୍କ ଟ୍ରମ୍ପଙ୍କ ସହିତ ନ ରୁହନ୍ତୁ। ଏ କଥା ପ୍ରାୟ ସମସ୍ତେ ଭାବୁଥିଲେ। ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଟ୍ରମ୍ପ ଭାବିଥିଲେ ଯେ ଏଲନ୍ ମସ୍କ ଠାରୁ ବହୁତ ଗୁଡ଼ିଏ ସୁବିଧା ନେବେ, ମାର୍କେଟରୁ ଏଲନ୍ ମସ୍କ ପ୍ରାୟ 100 କୋଟି ଟଙ୍କା ଦେବେ ଏବଂ ଏହି ସମୟରେ ଏଲନ୍ ମସ୍କ ମଧ୍ୟ ଭାବିଥିଲେ ଯେ ଟ୍ରମ୍ପଙ୍କ ଠାରୁ ସେ ଗୁଡ଼ାଏ ସୁବିଧା ପାଇବେ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ଏଇ କିଛି ମାସ ମଧ୍ୟରେ ଏଲନ୍ ମସ୍କର କମ୍ପାନୀ $46.3 ମିଲିୟନ ଟଙ୍କା କ୍ଷତି କରିଛି। ଜଣେ ରାଷ୍ଟ୍ରପତିଙ୍କ ସହିତ ରହିବି, ଇଆଡ଼େ କମ୍ପାନୀର କ୍ଷତି ହେଉଥିବ, ସିଆଡ଼େ ଯୋଉ କଥା ଭାବି ଆସିଥିଲି ସେଇ କାମ ହଉନଥିବ, ମୁଁ କାହିଁକି ରହିବି ବୋଲି ମସ୍କ ଚିନ୍ତା କଲେ ଏବଂ ସିଧାସଳଖ ଭାବରେ କହିଲେ ଆଉ ଏଠି ରହିହବନି, ପାଗଳ ବ୍ୟକ୍ତି ସହିତ ବେଶୀ ଦିନ ରହିଲେ ଆଉ ଚଳି ହବନି ଏବଂ ଆମେରିକାର ଯଦି ଉନ୍ନତି ଦରକାର, ନିଜର ଯଦି ଉନ୍ନତି ଦରକାର, ପ୍ରଥମେ ହାତ ଛାଡ଼ିଦେବା ପାଇଁ ପଡ଼ିବ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗୋଟେ ଖବର ସାମ୍ନାକୁ ଆସୁଛି। ଇ କାର୍ ଟେସ୍ଲା ଏବଂ ଷ୍ଟାରଲିଙ୍କକୁ ନେଇକରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଏଲନ୍ ମସ୍କକୁ କହିଥିଲେ, ଜମା ଭାରତକୁ ଦିଅନି, ଭାରତ ସହିତ ଆମେ କୌଣସି ବ୍ୟବସାୟ କରିବାନି, ଭାରତକୁ ଆମେ ଷ୍ଟାରଲିଙ୍କ ଇଣ୍ଟରନେଟ୍ ଦବାନି, ଭାରତକୁ ଆମେ ଟେସ୍ଲାର କୌଣସି କାମ କରେଇବାନି। କିନ୍ତୁ ଏଲନ୍ ମସ୍କ ଦେଖିଲେ ଯୋଉ ଦେଶର ଜନସଂଖ୍ୟା ଅଧିକ, ଯୋଉ ଦେଶର ଲୋକ ମୋ ଟେସ୍ଲା କମ୍ପାନୀକୁ ଆଉ ଆଗକୁ ବଢେଇବେ, ଯୋଉ ଦେଶର ଲୋକ ଷ୍ଟାରଲିଙ୍କକୁ ବ୍ୟବହାର କରିବା ଦ୍ୱାରା ମୋର ଉନ୍ନତି ହେବ, ମୁଁ ସେ କାମ କାହିଁ କରିବିନି? ମୁଁ ତ କରିବା ପାଇଁ ପଡ଼ିବ। ଚାଇନା ଏବଂ ଭାରତକୁ ଛାଡ଼ି ଯୋଉଠି ବହୁତ ବଡ଼ ମାର୍କେଟ ରହିଛି, ଯୋଉଠି ବହୁତ ଅଧିକ ଲୋକ ରହିଛନ୍ତି, ସେଇ ମାର୍କେଟକୁ ଛାଡ଼ିକିରି କଣ ଟେସ୍ଲା ରହିପାରିବ? ଡୋନାଲ୍ଡ ଟ୍ରମ୍ପ ତାଙ୍କର ଅହଙ୍କାରକୁ ଦେଖି ଏ କାମ କହୁଛନ୍ତି। ସେଇଥିପାଇଁ ଏଲନ୍ ମସ୍କ କହିଲେ ଟେସ୍ଲା ଏବେ ମୋ କଥାରେ ଚାଲିବ, ଟ୍ରମ୍ପ କିଛି କରିପାରିବେନି। ଟ୍ରମ୍ପକୁ ତ ଆଉ ଦି ତିନିଟି ଧକ୍କା ଲାଗିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଟାରିଫ ନୀତି ଏବଂ ଟ୍ୟାକ୍ସର ନୀତି ନେଇକରି ସେ ଆଗକୁ ଯାଉଛନ୍ତି, ତାକୁ ବିଭିନ୍ନ ବେପାରୀମାନେ କୋର୍ଟ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଏବଂ କୋର୍ଟରେ ଟ୍ରମ୍ପଙ୍କର କଥା କେହି ଶୁଣୁନାହାନ୍ତି। ଟ୍ରମ୍ପ କହିଛନ୍ତି ଯେ ବେପାର ପାଇଁ ଦେଖନ୍ତୁ ଆମେ ସିଜ୍ ଫାୟାର ଲଗେଇଦେଲୁ। ଏ କଥାକୁ କୋର୍ଟ ବହିଷ୍କାର କରିଛନ୍ତି, କହିଛନ୍ତି ଏ କଥାର କୌଣସି ମୂଲ୍ୟ ନାହିଁ, ତମେ ମିଛ କହୁଛ। ମାନେ ଆମେରିକାର କୋର୍ଟ ବି ଟ୍ରମ୍ପକୁ ମିଛୁଆ ବୋଲି କହିସାରିଲେଣି, ତାହେଲେ ଆପଣ ଭାବିପାରୁଥିବେ ଯେ ଟ୍ରମ୍ପ କେତେ ମିଛ କୁହନ୍ତି। ଏବଂ ତାଙ୍କର ମିଛ ଧରା ପଡ଼ିବା ପରେ ଆମେରିକାର ଲୋକ କୁଆଡ଼େ ତାଙ୍କ ସହିତ ନାହାନ୍ତି, ଏଲନ୍ ମସ୍କ ତାଙ୍କ ସହିତ ନାହାନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ କେହି ତାଙ୍କ ସହିତ ନାହାନ୍ତି, ସେ ଏକୁଟିଆ ଗୁଡ଼ାଏ ପ୍ରଳାପ କରୁଛନ୍ତି ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ମୋଦିଙ୍କ ସହ ହାତ ମିଳେଇବେ ମସ୍କ। କଣ ପାଇଁ? ହାତ ମିଳେଇବାର ଅର୍ଥ ନୁହେଁ ଯେ ମସ୍କ ଆସି ଭାରତରେ ମାମଲତିକାର କରିବେ, ସେଇଆ ନୁହେଁ। ଆମକୁ ବେପାର ଦରକାର, ବ୍ୟବସାୟ ଦରକାର, ଇ କାର୍ ଦରକାର, ଟେସ୍ଲା ଦରକାର।
ଆପଣ ଟିମ୍ କୁକ୍ଙ୍କ କଥା ଜାଣିଛନ୍ତି। ଭାରତରେ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କରାଯିବ ବୋଲି ଟିମ୍ କୁକ୍ କହୁଛନ୍ତି, ବାରମ୍ବାର ପ୍ରେସ୍ କନଫରେନ୍ସ କରି, ବାରମ୍ବାର ଫୋନ କରି ଟ୍ରମ୍ପ ମନା କରୁଛନ୍ତି, ଭାରତରେ କିଛି କରନି। ଏବଂ ଏଲନ୍ ମସ୍କକୁ ମଧ୍ୟ କହିସାରିଥିଲେ ଯେ ଭାରତ ସହିତ ବେଶୀ ବେପାର କରିବାର ଆବଶ୍ୟକତା ନାହିଁ, ଭାରତ ସହିତ କୌଣସି ସମ୍ପର୍କ ରଖ ନାହିଁ, ଭାରତ ସହିତ କୌଣସି ଷ୍ଟାରଲିଙ୍କ, ଟେସ୍ଲା ପଠେଇବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ସମୟରେ ଏଲନ୍ ମସ୍କ ଭାରତ ସହିତ କଥା ହେଇସାରିଛନ୍ତି। ବିନା ଭାରତର ମାର୍କେଟରେ ସେ କିଛି କରିପାରିବେନି, ତାଙ୍କୁ ଭାରତର ମାର୍କେଟକୁ ଓହ୍ଲେଇବା ପାଇଁ ପଡ଼ିବ। ଏବଂ ଟ୍ରମ୍ପ ସହିତ ରହିଲେ ସେ କେବେ ଓହ୍ଲେଇବା ପାଇଁ ଦେବେନି ଏବଂ ସେ ଯେହେତୁ ଓହ୍ଲେଇବା ପାଇଁ ଦେବେ ନାହିଁ, ସେଇଥିପାଇଁ ଆଲୋଚନା ହେଉଛି ନିଜର ଉନ୍ନତି ପାଇଁ ସେ ମୋଦିଙ୍କ ସହିତ ହାତ ମିଳେଇବେ, ସବୁ ପ୍ରକାର ବ୍ୟବସାୟ ମୋଦିଙ୍କ ସହିତ କରିବେ। ଯଦି ଟ୍ରମ୍ପ ଏଥିରେ କୌଣସି ପ୍ରକାର କାର୍ଯ୍ୟ କରନ୍ତି, ଯେମିତି ଜିତେଇଥିଲେ ସେମିତି ଜନତାଙ୍କୁ ଲଗେଇ ସେ ଟ୍ରମ୍ପକୁ କୋଉ ସମୟରେ କ'ଣ ଘଟଣା କରିଦେବେ ଆମେ ଜାଣିନେ। ଆମେରିକା ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ହେଇ ବି ରାଷ୍ଟ୍ରପତି ଭବନରେ, ହ୍ୱାଇଟ୍ ହାଉସ୍ ଆଗରେ କେମିତି ଆନ୍ଦୋଳନ ହୁଏ ଆପଣ ଦେଖିଛନ୍ତି। ଆମେରିକା ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ହେଲେ ବି ସେଇ ଦେଶରେ ମଧ୍ୟ ଗଣତନ୍ତ୍ର ମଜବୁତ। ଜଣେ ଚାହିଁଲେ ସବୁ କିଛି କରିଦେଇ ପାରିବନି। ସେଠି କିମ୍ ଜଙ୍ଗ ଉନ୍ ନାହାନ୍ତି, ସେଠି ଚାଇନାର ସି ଜିନପିଙ୍ଗ ନାହାନ୍ତି, ସେଠି ଆପଣଙ୍କୁ ଗଣତନ୍ତ୍ରରେ ଚଳିବା ପାଇଁ ପଡ଼ିବ। ଟ୍ରମ୍ପ ଯେତେ ପାଗଳାମି ଦେଖେଇଲେ ବି ତାଙ୍କ ପାଗଳାମି ଏଠି କାମ କରିବ ନାହିଁ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। କୁହାଯାଉଛି ଟ୍ରମ୍ପ ସରକାର ଚାଲି ଯାଇପାରେ। ବର୍ଷେ ହେଇଛି ସରକାରର ଆସିବାର, ଆଉ ପ୍ରାୟ କୁହାଯାଉଛି 4ରୁ 5 ବର୍ଷ ରହିଛି। ଏହି ସମୟରେ ଟ୍ରମ୍ପ ସରକାର କେମିତି ପଳେଇବ? ଗୋଟିଏ ସର୍ଭେ କରାଯାଇଛି ବିଭିନ୍ନ ସଂସ୍ଥା ତରଫରୁ ଯେ ଆମେରିକାର ପ୍ରାୟ 22% ଲୋକ ଯେଉଁମାନେ ଭୋଟ ଦେଇଥିଲେ ଟ୍ରମ୍ପକୁ, ସେମାନେ ପସ୍ତଉଛନ୍ତି ଯେ ଆମେ ଏପରି ପାଗଳ ବ୍ୟକ୍ତିଙ୍କୁ ଭୋଟ ଦେଇ ଭୁଲ କରିଦେଇଛୁ। ଏବଂ କୁହାଯାଉଛି ଯେ ତାଙ୍କର ଟାରିଫ ନୀତି କୁହନ୍ତୁ, ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କୁହନ୍ତୁ, ରଷିଆ ପ୍ରତି ତାଙ୍କର ଆଭିମୁଖ୍ୟ କୁହନ୍ତୁ, କୌଣସି ଯୁଦ୍ଧ ବନ୍ଦ ନ କରିପାରିବାର ଅପାରଗତା କୁହନ୍ତୁ, ତାଙ୍କ କଥାର କୌଣସି ମୂଲ୍ୟ ନ ରହିବାର ଅପାରଗତା କୁହନ୍ତୁ, ଟ୍ରମ୍ପଙ୍କ ପାଇଁ ଆମେରିକାର ପ୍ରତ୍ୟେକ ବ୍ୟକ୍ତି ବଦନାମ ହେଉଛନ୍ତି। ଏ କଥାକୁ କେମିତି ସହିବେ? ଆମେରିକାର ତ ନିଜର ଗୋଟିଏ ଅହଙ୍କାର ଅଛି। ଟ୍ରମ୍ପଙ୍କ ପାଇଁ ଯଦି ସେ ଅହଙ୍କାର ରହିବ ନାହିଁ, ତାହେଲେ ଆମେରିକା ବ୍ୟକ୍ତି କାହିଁ ଭଲ ପାଇବେ? ସେଇଥିପାଇଁ କୁହାଯାଉଛି ଟ୍ରମ୍ପଙ୍କର ଶେଷ ଯେଉଁ କିଛି ବର୍ଷ ରହିଛି, ତାପରେ ସେ ତ ଆଉ ରାଷ୍ଟ୍ରପତି ହେଇପାରିବେନି, କିନ୍ତୁ ଏ ଶେଷ କିଛି ବର୍ଷ ବି ତାଙ୍କୁ ତାଙ୍କ ଗଦିରେ ରହିବା ପାଇଁ ଦେବେ ନାହିଁ। ଏବଂ ଆମେରିକାରେ ଯଦି ସିଧାସଳଖ ଭାବରେ ଆନ୍ଦୋଳନ ହୁଏ, ତାହେଲେ ଟ୍ରମ୍ପଙ୍କର ଗଦି ଟଳମଳ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱ।